ଓଡ଼ିଶା ଆସ ନିବେଶ କର। ଟୋକିଓରେ ବିଜନେସ୍ ମିଟ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇଲେ ନବୀନ। ଯୋଗ ଦେଇଛନ୍ତି 200ରୁ ଅଧିକ ଶିଳ୍ପପତି। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସହ ନୈଶ ଭୋଜିରେ ହେବେ ସାମିଲ। ଗତକାଲି 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜିନିବେଶ କରିବାକୁ ନିପନ ଦେଇଛି ପ୍ରତିଶ୍ରୁତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଛାନଭିନ୍। ଆଜିଠୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ଅନ୍ୟ 3 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସତ ଖୋଜିବାକୁ 3 ଦିନ ଖୋଲତାଡ଼ କରିବ ତଦନ୍ତକାରୀ ଟିମ୍। ରାଜ୍ୟ ବାହାରର ଲିଙ୍କ ସହିତ ମିଡିଲମ୍ୟାନଙ୍କର ଭୂମିକାକୁ ନେଇ ହେବ ପଚରା ଉଚରା। ଯାଞ୍ଚ ବେଳେ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପର୍ନ ଷ୍ଟାର ଡାନିଏଲ୍ସକୁ ଟଙ୍କା ଦେବା ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ପରେ ଖଲାସ। ଚାଲିଥିଲା 34ଟି ଅଭିଯୋଗର ଶୁଣାଣି। କହିଲେ ନର୍କକୁ ଗଲାଣି ଦେଶ। ସେପଟେ ମାନହାନି ମାମଲାରେ ଟ୍ରମ୍ପଙ୍କୁ କ୍ଷତିପୂରଣ ଦେବାକୁ ଡାନିଏଲକୁ କାଲିଫର୍ଣ୍ଣିଆ କୋର୍ଟର ନିର୍ଦ୍ଦେଶ। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଛି କେନ୍ଦ୍ର। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବିରୋଧୀ ଦାଖଲ କରିଛନ୍ତି ପିଟିସନ। ସରକାରଙ୍କୁ ବିରୋଧ କଲେ ହେଉଛି ରେଡ୍। ମୁହଁ ବନ୍ଦ କରିବାକୁ ଇଡି, ସିବିଆଇ ସାଜିଛନ୍ତି ଅସ୍ତ୍ର। କଂଗ୍ରେସ ସମେତ 14 ଦଳ ଆଣିଛନ୍ତି ମହା ଅଭିଯୋଗ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଶାଶୁଘରୁ ବାପଘରକୁ ଆସିଲେ ମା। ବାଜା ବାଣ ସହିତ ବିରାଟ ପଟୁଆରରେ ସ୍ୱାଗତ। ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପରେ ମାସେ ଧରି ପାଇବେ ପୂଜା। 2 ବର୍ଷ ପରେ ଝିଅ ଆସିଥିବାରୁ ବ୍ୟାପକ ପ୍ରସ୍ତୁତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି।